ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ତ୍ରୁଟି ଘଟଣାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଚାରିଜଣିଆ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲ୍ହୋତ୍ରା ଏହି କମିଟିର ଅଧ୍ୟକ୍ଷ ରହିବେ। ଏନ୍ଆଇଏ ଡିଜି, ଚଣ୍ଡିଗଡ଼ର ଡିଜି, ପଞ୍ଜାବର ଏଡିଜିପି ସିକ୍ୟୁରିଟି ଏହି କମିଟିର ସଦସ୍ୟ ରହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର 5 ତାରିଖ ଗସ୍ତର ସମସ୍ତ ରେକର୍ଡକୁ ସୁରକ୍ଷିତ ରଖିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ପଞ୍ଜାବ ଗସ୍ତ ବେଳେ ଫିରୋଜପୁର ନିକଟ ଓଭରବ୍ରିଜ୍ ଉପରେ ତାଙ୍କର କାରକୁ 15ରୁ 20 ମିନିଟ୍ ଅଟକିବାକୁ ପଡ଼ିଥିଲା। ଚାଷୀଙ୍କର ଆନ୍ଦୋଳନକୁ ନେଇ ରାସ୍ତା ଜାମ୍ ରହିଥିବାରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଉ ଆଗକୁ ବଢ଼ିପାରିନଥିଲା। ଫଳରେ ପ୍ରଧାନମନ୍ତ୍ରୀ ତାଙ୍କର ଫିରୋଜପୁର କାର୍ଯ୍ୟକ୍ରମକୁ ବାତିଲ କରି ନୂଆଦିଲ୍ଲୀ ଫେରିଆସିଥିଲେ। ଏ ଘଟଣାକୁ ନେଇ ସାରା ଦେଶରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଯଦି କହିବା ତାହେଲେ ଏ କମିଟିର ଦାବି ପଞ୍ଜାବରୁ ମଧ୍ୟ କରାଯାଉଥିଲା। ଇନଫ୍ୟାକ୍ଟ ଯେଉଁ ପଞ୍ଜାବର ଯିଏ ସ୍ଥାନୀୟ ଅଞ୍ଚଳର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ବି କହିଥିଲେ ଯେ ପଞ୍ଜାବ ସରକାର ଯଦି ଏ ଘଟଣାର ନିରପେକ୍ଷ ତଦନ୍ତ କରିପାରିବେନି, ତାହେଲେ କେନ୍ଦ୍ର ସରକାର ବି କରିପାରିବେନି। ଏବଂ ପରିଶେଷରେ ସୁପ୍ରିମକୋର୍ଟଙ୍କ ତରଫରୁ ଏ ଯେଉଁ ଚାରିଜଣିଆ କମିଟିର କଥା ସାମ୍ନାକୁ ଆସିଥିଲା ଏବଂ ଏବେ ଫର୍ମେସନ୍ ବି ହେଇଯାଇଛି ଚାରିଜଣିଆ କମିଟି, ଏମାନେ କେବେଠାରୁ ଏ ମାମଲାର ପୂର୍ଣ୍ଣ ତଦନ୍ତ ଆରମ୍ଭ କରିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଯେ ସୁପ୍ରିମକୋର୍ଟ ଆଜି ଚାରିଜଣିଆ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏ କମିଟିକୁ ଲିଡ୍ କରିବେ ଇନ୍ଦୁ ମଲ୍ହୋତ୍ରା, ପୂର୍ବ ବିଚାରପତି ସୁପ୍ରିମକୋର୍ଟର, ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଡିଜିପି ଚଣ୍ଡିଗଡ଼ ରହିବେ, ଜାତୀୟ ଅନୁସନ୍ଧାନ ଏଜେନ୍ସି ବା ଏନ୍ଆଇଏ ର ଆଇଜି ମଧ୍ୟ ରହିବେ, ପଞ୍ଜାବର ରେଜିଷ୍ଟ୍ରାର ଜେନେରାଲ ରହିବେ, ତା ସହିତ ଏଡିଜିପି ପଞ୍ଜାବ ମଧ୍ୟ ରହିବେ। ଏବଂ କୁହାଯାଉଛି ଯେ ଏଇ ଚାରିଜଣିଆ କମିଟି ସମ୍ପୂର୍ଣ୍ଣ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ। ତେବେ ତଦନ୍ତ କେବେ ହବ ଏବଂ କେବେ ରିପୋର୍ଟ ଦବ, ତାହା ହୁଏତ ଏବେ କେବଳ ଜଜମେଣ୍ଟ ଆସିଛି ବା କମିଟି ଫର୍ମେସନ ହେଇଛି, ତାର ରୂପରେଖ କଣ ହବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ବିଶେଷ ଭାବେ ଯୋଉ ତିନି ଜଣିଆ ଖଣ୍ଡପୀଠ ଆଜି ଯେ କମିଟି ଫର୍ମେସନ କରିଛନ୍ତି, ଜଷ୍ଟିସ ମୁଖ୍ୟ ବିଚାରପତି ଏନ୍ ଭି ରମଣଙ୍କ ନେତୃତ୍ୱରେ ଆଜି ଶୁଣାଣି ହୋଇଥିଲା। ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ହିମା କୋହଲି ଏ ଶୁଣାଣିରେ ଉପସ୍ଥିତ ଥିଲେ ଏବଂ ସେମାନେ ସବୁ ପକ୍ଷକୁ ବିଚାର କରି ଯେଭଳି ଭାବେ ପଞ୍ଜାବ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପଞ୍ଜାବର ସେ ବାରମ୍ବାର କହୁଥିଲେ ଯେ ପଞ୍ଜାବ ସରକାର ଗୋଟେ କମିଟି ଗଠନ କରି ତଦନ୍ତ ଆଗକୁ ବଢାଉଛି, ଏବଂ ସେଇଭଳି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଥିଲେ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା କେନ୍ଦ୍ର ଏଜେନ୍ସି ଯାଞ୍ଚ କରିବ ବା କମିଟି ଗଠନ କରିକି ଯାଞ୍ଚ କରିବ। କିନ୍ତୁ ପଞ୍ଜାବ ସରକାର ତାହାକୁ ମନା କରିଦେଇଥିଲେ କି କେନ୍ଦ୍ର ସରକାରଙ୍କ ଏଜେନ୍ସି ବା କୌଣସି କମିଟି ସେଠାରେ ଯାଞ୍ଚ କରିବା ଆବଶ୍ୟକତା ନାହିଁ। ଏବଂ ସେଇଭଳି ଭାବେ ସଲିସିଟର ଜେନେରାଲ ମଧ୍ୟ କହିଥିଲେ ପଞ୍ଜାବର କୌଣସି କମିଟି ଗଠନ କରି ଯୋଉ ତଦନ୍ତ କରୁଛି ତାପରେ ମଧ୍ୟ ତାଙ୍କର ଭରସା ନାହିଁ। ଏବଂ ସୁପ୍ରିମକୋର୍ଟ ଉଭୟଙ୍କ ପକ୍ଷ ଶୁଣିବା ପରେ ଗୋଟେ ସ୍ୱତନ୍ତ୍ର କମିଟି ଆଜି ଗଠନ କରିଛନ୍ତି। ଏ କମିଟି ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କର
ଶିବାନନ୍ଦ, ଇଏ ବଡ଼ ସମ୍ବେଦନଶୀଳ ମାମଲା। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେହେତୁ ସେଠି ଅଟକିଲା ଏବଂ ଫେରି ଆସିଲା, ବଡ଼ ସମ୍ବେଦନଶୀଳ ମାମଲା ଯାହାକୁ ନେଇ ପୁରା ହଇଚଇ ସାରା ଦେଶରେ ସୃଷ୍ଟି ହୋଇଥିଲା। ଏବେ ସୁପ୍ରିମକୋର୍ଟ କିଛି ଗାଇଡଲାଇନ୍ ଦେଇଛନ୍ତି କି ଏ ଯେଉଁ ଚାରିଜଣିଆ କମିଟିକୁ ଯେଉଁ ତଦନ୍ତ କେଉଁ ଢଙ୍ଗରେ କରାଯିବ, ନା ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଯେ ସେମାନେ ନିଜ ଶୈଳୀରେ ହିଁ ଏ ମାମଲାର ତଦନ୍ତ କରିବେ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଉଚରା କରାଯିବ, ପୂର୍ଣ୍ଣ ସ୍ୱାଧୀନତା ମିଳିଛି?
ନିଶ୍ଚିତ ଭାବେ ଯେହେତୁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେଲା ଏବଂ ଏହା ମୁଖ୍ୟ ପୂର୍ବ ବିଚାରପତିଙ୍କ ନେତୃତ୍ୱରେ, ଇନ୍ଦୁ ମାଲହୋତ୍ରାଙ୍କ ନେତୃତ୍ୱରେ ଇଏ ହଉଛି, ଏବଂ ତା ସହିତ ପଞ୍ଜାବର ଆପଣ ଜାଣିଛନ୍ତି ଡିଜିପି ମଧ୍ୟ ରହୁଛନ୍ତି, ଡିଜିପି ଚଣ୍ଡିଗଡ଼ ରହୁଛନ୍ତି, ଏନ୍ଆଇଏ ର ମଧ୍ୟ ଆଇଜି ସ୍ତରୀୟ ଅଫିସର ରହୁଛନ୍ତି, ପଞ୍ଜାବର ରେଜିଷ୍ଟ୍ରାର ମଧ୍ୟ ରହୁଛନ୍ତି। କୋଉଠି ନା କୋଉଠି ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବେ କିଭଳି ସେମାନେ ତଦନ୍ତ କରିବେ ଏବଂ କିଭଳି ତଦନ୍ତ କରିକି କଣ କଣ କାହାକୁ ଆଣିବେ ତଦନ୍ତ ପରିସରକୁ, ତାହା ତାଙ୍କର ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ ରହିବ। ଏବଂ ତାହା ସହିତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଏବଂ ପ୍ରଧାନମନ୍ତ୍ରୀ ଯେବେ ଗଲେ ତା ପୂର୍ବରୁ କଣ ଚଣ୍ଡିଗଡ଼ ପୋଲିସକୁ ବା ପଞ୍ଜାବ ପୋଲିସକୁ ଜଣାଯାଇଥିଲା କି, ଏବଂ ପଞ୍ଜାବ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା କି? କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଗଲେ ବତିଣ୍ଡା ଏୟାରପୋର୍ଟରେ ଓହ୍ଲାଇବା ପରେ ପାଗ ଖରାପ ରହିଲା, ହେଲିକପ୍ଟର ଉଡି ପାରିଲା ନାହିଁ। ତାପରେ ସ୍ଥିରୀକୃତ ହେଇଥିଲା ଯେ ଗାଡିରେ ସେମାନେ ଯିବେ। ସେ ଗାଡିରେ ଯିବାର ସୂଚୀ କଣ ପଞ୍ଜାବ ପୋଲିସକୁ ଦିଆଯାଇଥିଲା କି, ଏବଂ କାହିଁକି ରାସ୍ତା କ୍ଲିୟର ହେଲା ନାହିଁ, କିଭଳି ଚାଷୀମାନେ ରାସ୍ତା ଉପରୁ ଆସିଗଲେ, କୋଉଠି ଲିକ୍ ହେଲା?
ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଖୋଜା ଚାଲିଛି ଯେ ବ୍ଲୁ ବୁକ୍ର ଯେଉଁ ଇନଷ୍ଟ୍ରକ୍ସନ ଥିଲା ତାକୁ ଫଲୋ କରାଯାଇଥିଲା ନା କରାଯାଇନଥିଲା, କେଉଁ ହିସାବରେ ଯେଉଁ ହେଲିକପ୍ଟରରେ ଯିବାର ଗସ୍ତର କାର୍ଯ୍ୟକ୍ରମ ରହିଥିଲା, ପରବର୍ତ୍ତୀ ସମୟରେ ତାକୁ ରାସ୍ତାରେ ଯିବା ପାଇଁ ପରିବର୍ତ୍ତନ କରାଗଲା ଏ ଗସ୍ତକୁ ବା କାରକେଡ୍ରେ ଗଲେ ପ୍ରଧାନମନ୍ତ୍ରୀ। ବହୁତ ଗୁଡ଼ିଏ ସମସ୍ୟା ରହିଛି ବା ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ଅସମାହିତ ହୋଇ, ଯାହାର ଉତ୍ତର ଖୋଜା ଚାଲିଛି। ଏବେ ଏହି ଚାରିଜଣିଆ କମିଟି ସୁପ୍ରିମକୋର୍ଟଙ୍କ ତରଫରୁ ଗଠନ କରାଯାଇଛି ଯେ ମାମଲାରେ ତଦନ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ।